ଶ୍ରୀଯୁକ୍ତ ଦାମୋଦର ରାଉତଙ୍କର ଦେହାନ୍ତ ହୋଇଯାଇଛି। ମୁଁ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଶ୍ରୀଯୁକ୍ତ ରାଉତଙ୍କର ଅବର୍ତ୍ତମାନରେ ତାଙ୍କର ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତି ସହାବସ୍ଥାନ କରୁ, ଏତିକି କାମନା କରିବା ସହିତ ତାଙ୍କ ପରିବାର ବର୍ଗ ଏ କଷ୍ଟକୁ ସହନ କରିବା ପାଇଁ ଭଗବାନ ଅସୀମ ସାହସ ଓ ଶକ୍ତି ଦିଅନ୍ତୁ, ଏତିକି ପ୍ରାର୍ଥନା କରିବି। ଓଡ଼ିଶା ରାଜନୀତି କ୍ଷେତ୍ରରେ ଦାମବାବୁ ଜଣେ ବହୁତ ପୁରୁଣା ରାଜନେତା ଏବଂ ବହୁ ଅଭିଜ୍ଞ ରାଜନେତା ମଧ୍ୟ। ବୋଧହୁଏ ତାଙ୍କ କାର୍ଯ୍ୟକାଳ ଭିତରେ ସେ ବହୁ ବିଭାଗର ମନ୍ତ୍ରୀ ପଦର ଦାୟିତ୍ୱକୁ ନେଇଛନ୍ତି ଏବଂ ଅନେକ କ୍ଷେତ୍ରରେ ସଂସ୍କାର ଆଣିବାରେ ମଧ୍ୟ ତାଙ୍କର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ସବୁଠାରୁ ବଡ଼ କଥା ହେଲା, ଦାମବାବୁ ଦଳମତ ନିର୍ବିଶେଷରେ ସେ ସ୍ପଷ୍ଟବାଦୀ ଥିଲେ ଏବଂ ସ୍ପଷ୍ଟ କଥା ରଖୁଥିଲେ, ଉଦାରଚେତା ଥିଲେ ଏବଂ ନିଜ ମନକୁ ଯାହା ପାଇଲା ସେଭଳି କଥା ମଧ୍ୟ କହୁଥିଲେ। ସମୟ ସମୟରେ ତାହା ଅପ୍ରାସଙ୍ଗିକ ବା ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲେ ମଧ୍ୟ ସେ କିନ୍ତୁ ନିଜର ମତ ରଖିବାରେ କେବେ କୁଣ୍ଠା କରିନାହାନ୍ତି ଏବଂ ରାଜନୀତି ସହିତ ସାହିତ୍ୟ କ୍ଷେତ୍ରରେ ଏବଂ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରବେଶ ଥିଲା। ପୂର୍ବ ଦିନରେ ସେ ସମବାୟ ମନ୍ତ୍ରୀର ଦାୟିତ୍ୱ ମଧ୍ୟ ନେଇଥିଲେ। ତେଣୁ ଏଭଳି ଏକ ବହୁମୁଖୀ ପ୍ରତିଭାଙ୍କର ନିଧନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଶୂନ୍ୟସ୍ଥାନ ପୂରଣ ହେଇଛି, ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ନୂତନ ପ୍ରାଣ ପ୍ରବେଶ କରିବା ଆବଶ୍ୟକତା ରହିଛି। ଯୁବବର୍ଗ ମଧ୍ୟ ରାଜନୀତି କ୍ଷେତ୍ରକୁ ଆସନ୍ତୁ, କିନ୍ତୁ ଏ କ୍ଷେତ୍ରର ମୂଳ ଲକ୍ଷ୍ୟ ହେଲା ସମସ୍ୟା ଏବଂ ସମସ୍ୟାର ଅନୁଧ୍ୟାନ, ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରିବା ଏବଂ ସେଥିପାଇଁ କିଛି ଅଧ୍ୟୟନ କରିବା, କିଛି ଇତିହାସକୁ ଏବଂ କିଛି ଆଗକୁ ଚିନ୍ତାକୁ ନେଇକି ଆଗକୁ ବଢିବା। ଏ ପ୍ରକାର ମାନସିକତା ନେଇକି ଯୁବବର୍ଗ ଆସିବା ଆବଶ୍ୟକ।